ଆରମ୍ଭ ହେଲା ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ଧାନ କିଣା ପ୍ରସଙ୍ଗ ନେଇ ବାଚସ୍ପତିଙ୍କ ରୁଲିଂ। ସନ୍ଧ୍ୟା ସୁଦ୍ଧା ଗୃହରେ ବିବୃତ୍ତି ରଖିବେ ବିଭାଗୀୟ ମନ୍ତ୍ରୀ। ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ ଘୋଷଣା କଲେ ବାଚସ୍ପତି। ପୁଣି ଚର୍ଚ୍ଚାରେ ଭୀମସାର। ସାମ୍ନାକୁ ଆସିଲା ଚତୁର୍ଥ ବର୍ଷ ଛାତ୍ରଙ୍କର ରାଗିଂ। ଭୀମସାର ଅଧ୍ୟକ୍ଷା ଜୟଶ୍ରୀ ଦୋରାଙ୍କ ନିକଟରେ ଅଭିଯୋଗ କଲେ ଦ୍ୱିତୀୟ ବର୍ଷର ଛାତ୍ର। ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ନେଇ ନିର୍ଦ୍ଦେଶ। ନିୟନ୍ତ୍ରଣ ବାହାରେ ମହାରାଷ୍ଟ୍ରର ସ୍ଥିତି। ଗୋଟିଏ ଦିନରେ 14,317 ପଜିଟିଭ। 24 ଘଣ୍ଟା ମଧ୍ୟରେ 54 ଜଣଙ୍କର ମୃତ୍ୟୁ। ନାଗପୁରକୁ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା। ଆସନ୍ତା 21 ପର୍ଯ୍ୟନ୍ତ ଲକଡାଉନ କାର୍ଯ୍ୟକାରୀ ନେଇ ସୂଚନା। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ରାଜ୍ୟ ସରକାରଙ୍କୁ ସତର୍କ ସୂଚନା। 7 ଜିଲ୍ଲାକୁ କାଳବୈଶାଖୀ ସମ୍ଭାବନା। ସତର୍କ ରହିବାକୁ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ ଏସ୍ଆରସି। ଏବଂ ଆଜିଠୁ ଆରମ୍ଭ ଭାରତ ଇଂଲଣ୍ଡ ଟି-20 ଶୃଙ୍ଖଳା। ଅହମ୍ମଦାବାଦରେ ଦୁଇ ଦଳ ହେବେ ମୁହାଁମୁହିଁ। ଅଧିନାୟକ ବିରାଟ କୋହଲିଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଭାରତୀୟ ଟିମ୍।